ରଥଯାତ୍ରା ଭିତରେ ବଡ଼ ଅଘଟଣ ଘଟିଛି। ମରିଚକୋଟ ଛକ ପାଖରେ ଦଳାଚକଟା ହେବା କାରଣରୁ ବହୁତ ଲୋକ ଗୁରୁତର ରହିଛନ୍ତି। ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଦେଖିପାରୁଥିବେ। ପୁରୀ ହସ୍ପିଟାଲରେ ଜଣଙ୍କ ପରେ ଜଣେ ଆହତଙ୍କୁ ଅଣାଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଏକ୍ସକ୍ଲୁସିଭ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଦଳାଚକଟା ଫଳରେ ଜଣଙ୍କ ପରେ ଜଣେ ଗୁରୁତର ହୋଇଥିବା ଯୋଉ ଶ୍ରଦ୍ଧାଳୁମାନଙ୍କୁ ତୁରନ୍ତ ଅଣାଯାଉଛି ଏବଂ ଆମ୍ବୁଲାନ୍ସ ଯୋଗେ ସାଙ୍ଗେ ସାଙ୍ଗେ ଅଣାଯାଇଛି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିବେ ପାଖାପାଖି 200ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ହସ୍ପିଟାଲ ତରଫରୁ ଏପର୍ଯ୍ୟନ୍ତ କୌଣସି ସୂଚନା, ସଠିକ ସୂଚନା ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ ରଖାଯାଇ ନାହିଁ। କିନ୍ତୁ ଯାହା କୁହାଯାଉଛି ଆଉ ଜଣଙ୍କ ଅବସ୍ଥା ବି ଗୁରୁତର ଅଛି। କିନ୍ତୁ ତାରି ଭିତରେ ପାଖାପାଖି 10ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପଟେ ହସ୍ପିଟାଲ ଭିତରକୁ ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସୁଛି। ନିହାତି ଭାବେ କହିପାରିବା ଯେଉଁଭଳି ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ରଥକୁ ଦେଖିବା ପାଇଁ ଉତ୍କଣ୍ଠା ଲୋକଙ୍କ ଭିତରେ ଥିଲା, ଲୋକମାନେ ଶ୍ରୀମନ୍ଦିର ଆଡ଼କୁ ଯାଉଥିଲେ ଏବଂ ମରିଚକୋଟ ଛକ ନିକଟରେ ଯେତେବେଳେ କ୍ରସିଂ ହେଉଥିଲେ ସେହି ସମୟରେ ଦଳାଚକଟା ଘଟିଲା ଏବଂ ଦଳାଚକଟା ଘଟିବା ସମୟରେ ହିଁ ଏଭଳି ଅଘଟଣ ଘଟିଲା। ତେଣୁ କେଉଁଠି ନା କେଉଁଠି ଆପଣ ଦେଖିପାରୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଯୋଉ ଆହତମାନେ ଅଛନ୍ତି ସେମାନଙ୍କୁ ଯୋଉ ଆମ୍ବୁଲାନ୍ସ ମାଧ୍ୟମରେ ସେଠାରୁ ଉଦ୍ଧାର କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଜଣେ ଛୋଟ ଝିଅ କେବଳ ଏବେ ଗୁରୁତର ହୋଇଛି, ଆପଣ ଦେଖନ୍ତୁ ତାଙ୍କୁ କୋଳରେ ଧରିକି ଅଣାଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଯୋଉମାନେ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂ ସଂଘର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ସବୁ ଅନ୍ the spot ଥିଲେ। ଆଜ୍ଞା, ଦଳାଚକଟା ଯୋଉ ହେଲା ମରିଚକୋଟ ଛକରେ ସେମାନେ ଉଦ୍ଧାର କରାଗଲା, କେଉଁଭଳି ଭାବେ ଦଳାଚକଟା ହେଲା ଆଜ୍ଞା?
ବହୁତ ଅସୁବିଧା ଭାବରେ ସେମାନେ କରିଛନ୍ତି। ମାନେ କଣ କହିଲେ, ଜଣଙ୍କ ମୁଁ ABNF hospital ଭିତରେ ଥିଲି, ତାଙ୍କର ନିର ଗୋଟେ କ୍ୟାପ୍ ଯୋଉଟା ନି କ୍ୟାପ୍ ଯୋଉଟା କୁହାଯାଏ, ସେଇଟା ବି ଛିଣ୍ଡି ଯାଇଥିଲା ତାଙ୍କର। ମାନେ ଏତେ ଘୃଣା ଲାଗୁଥିଲା। ମୋ ପାଖରେ ଫଟୋ ବି ଅଛି ତାଙ୍କର, ମୁଁ ଯଦି ଦେଖିବା ପାଇଁ ଆପଣ କହିବେ ଦେଖିଦେବି ତାହେଲେ। କିନ୍ତୁ
ଲୋକମାନେ ଦର୍ଶନ କରିବା ପାଇଁ ଏତେ ମାନେ ଦଳାଚକଟା ହଉଛି, ଲୋକମାନେ ପଡି ଯାଉଛନ୍ତି, ଯେତେବେଳେ କେହି ତ ଉଦ୍ଧାର କରିବାକୁ ଲୋକମାନେ ନଥିଲେ।
ହଁ, ଉଦ୍ଧାର କରିବା ପାଇଁ ଲୋକମାନେ ଯାଇଛନ୍ତି, ସେଥିପାଇଁ ତ ସେ ଟାଇମରେ ଆସିକି ପହଞ୍ଚି ପାଇଲେ ଆଉ ସେ ଉଦ୍ଧାର ହେଇକି ଆସିପାଇଲେ। ଯିଏ ଯାହାର ନି କ୍ୟାପ୍ ବି ଛିଣ୍ଡି,
କେତେ ଲୋକ ଯୋଉ ଆହତ ହେଇଛନ୍ତି ଅନୁମାନ?
ପାଖାପାଖି 2ରୁ 3 ଜଣ, ବେଶୀ ହେବେନି ତାଠାରୁ।
ଗୁରୁତର ଅଛନ୍ତି?
ଆଜ୍ଞା, ଗୁରୁତର ଅଛନ୍ତି।
ନିହାତି ଭାବେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଅନେକ ଲୋକ ଗୁରୁତରଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯାଉଛି। ଆପଣ ଦେଖିପାରୁଥିବେ 108 ଆମ୍ବୁଲାନ୍ସ ମାଧ୍ୟମରେ ଏବଂ ବିଭିନ୍ନ ପ୍ରାଇଭେଟ ଯୋଉ NGO ମାନଙ୍କ ଆମ୍ବୁଲାନ୍ସ ଅଛି ସେ ଆମ୍ବୁଲାନ୍ସ ମାଧ୍ୟମରେ ଅଣାଯାଉଛି। ଇଏ ହେଉଛି ପୁରୀ ହସ୍ପିଟାଲର ଦୃଶ୍ୟ ରହିଛି, ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ରହିଛି। ଜଣଙ୍କ ପରେ ଜଣେ ଯୋଉମାନେ ଗୁରୁତର ଅଛନ୍ତି ତାଙ୍କୁ ଅଣାଯାଉଛି ଏବଂ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଉଛି। କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ ହସ୍ପିଟାଲରେ ଆସି ପହଞ୍ଚୁଛନ୍ତି ଆମ୍ବୁଲାନ୍ସ, ସାଙ୍ଗେ ସାଙ୍ଗେ ତାଙ୍କୁ ଭିତରକୁ ଜରୁରୀକାଳୀନ କେନ୍ଦ୍ର ଭିତରକୁ ନିଆଯାଉଛି। ଏବଂ ଏହାର ଭିତରେ ବଡ଼ କଥା ହେଉଛି ଯେତେବେଳେ ରଥଯାତ୍ରା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, ରଥଯାତ୍ରାକୁ ଦେଖିବା ପାଇଁ, ବଡ଼ ଠାକୁରଙ୍କ ରଥ ଟାଣିବା ପାଇଁ ମା ସୁଭଦ୍ରାଙ୍କର, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଳିଆ ସାଆନ୍ତଙ୍କ ରଥ ଦଉଡ଼ି ଟାଣିବା ପାଇଁ ଲୋକଙ୍କ ଭିତରେ ଯୋଉ ଆଗ୍ରହ ଆଉ ଲୋକଙ୍କ ଭିତରେ ଯୋଉ ଉତ୍କଣ୍ଠା, ତାକୁ ନେଇ ଅଘଟଣ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖନ୍ତୁ ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସୁଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ପୁରୀ ହସ୍ପିଟାଲର ଦୃଶ୍ୟ ରହିଛି। ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଏବଂ ସମସ୍ତେ ଗୁରୁତର ଏବଂ କିଛି ମାତ୍ରାରେ ଅଧିକ ଗୁରୁତର ହୋଇଥିବା କୁହାଯାଉଛି। ଯାହାଙ୍କ ଗୋଡ଼ ଭାଙ୍ଗିଛି ତାଙ୍କୁ ସବୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଟ୍ରାନ୍ସଫର କରାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ବି ସ୍ଥାନାନ୍ତରିତ କରାଯାଇଛି। ଓ ତାରି ଭିତରେ ଇଏ ହେଉଛି ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ଆହତ ମାନେ ଆସୁଛନ୍ତି, ଯାହାର ଆକଳନ, ଆନୁମାନିକ ଆକଳନ ପାଖାପାଖି 200ରୁ ଅଧିକ ରହିବ ସମସ୍ତ ଆହତଙ୍କର ଯୋଉ ସଂଖ୍ୟା। କିନ୍ତୁ ତାରି ଭିତରେ ଜଣଙ୍କର ମୃତ୍ୟୁ ଏବଂ ଆହୁରି 3ରୁ 4 ଜଣ ଲୋକ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ପୁରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆପଣ ଇଏ ହେଉଛି ସେ ସ୍ଥିତି, କେଉଁଭଳି ଭାବେ ଦେହରେ ଖଣ୍ଡେ ବସ୍ତ୍ର ନାହିଁ, ଆପଣ ଦେଖନ୍ତୁ ଇଏ ହେଉଛି କେଉଁଭଳି ଭାବେ ସ୍ଥିତି ରହିଛି, କେତେ ବିକଳ ଦୃଶ୍ୟ ମାନେ ଆପଣ ଦେଖ ମାନେ ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ରଥଯାତ୍ରା ପାଇଁ ଆଉ ଶ୍ରୀକ୍ଷେତ୍ରରେ ଲୋକଙ୍କ ଯୋଉ ପ୍ରବଳ ଭିଡ଼ ରହିଛି, ଯେହେତୁ ପାଗ ଭଲ ରହିଥିଲା, ଲୋକମାନଙ୍କର ଅଧିକ ଆଗମନ ହେଲା, ସେଥିପାଇଁ ହିଁ ଇଏ ଭିଡ଼। ଆଉ ଏ ଭିଡ଼ ଭିତରେ ଆପଣ ଦେଖନ୍ତୁ ଭିଡ଼ ଭିତରେ ହଠାତ୍ ଦଳାଚକଟା ହୋଇଥିଲା ମରିଚକୋଟ ଛକ ପାଖରେ ଏବଂ ଏତେ ମାତ୍ରା ଦଳାଚକଟା ହୋଇଥିଲା ଯାହା ଫଳରେ ଇଏ ଅଘଟଣ ଘଟିଥିଲା। ଏବଂ କେଉଁ ନା କେଉଁଠି ଆମେ କହିପାରିବା ଏ ଅଘଟଣକୁ ନେଇକି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ପ୍ରଶାସନିକ ତରଫରୁ ଦିଆଯାଇ ନଥିବା ବେଳେ ସବୁଠୁ ବଡ଼ କଥା ହେଉଛି କିଛି ଅଧିକ ଗୁରୁତର ଯୋଉ ପେସେଣ୍ଟ ରହିଛନ୍ତି, ଯୋଉମାନେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି, ଆଉ ଜଣେ ଦି ଜଣ ଘରୋଇ ହସ୍ପିଟାଲ ସ୍ଥାନାନ୍ତର ହୋଇଛନ୍ତି। ଏବଂ ଯାହାଙ୍କର ବେଶୀ ଗୋଡ଼ ଭାଙ୍ଗିଛି ଏବଂ ନି ଭାଙ୍ଗିଛି ଏବଂ ଅଣ୍ଟାରେ ବହୁତ ଜୋରରେ ଆଘାତ ଲାଗିଛି।
କିନ୍ତୁ ୟାର ଭିତରେ ଦେଖନ୍ତୁ, ଏବେ ବି ଗୋଟେ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କିଛି ଗୁରୁତରଙ୍କୁ ହସ୍ପିଟାଲ ଅଣାଯାଉଛି ଆଉ କିଛି ଗୁରୁତରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉଛି। ତେଣୁ କେଉଁ ନା କେଉଁଠି ରଥଯାତ୍ରା ସମୟରେ ଏ ଅଘଟଣ କଥା ସାମ୍ନାକୁ ଆସିଲା ଏବଂ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରାକୁ ସମାପନ କରିବା ପାଇଁ ପ୍ରଶାସନ ଯେଉଁଭଳିଆ ପ୍ରୟାସ ଆରମ୍ଭ କରିଥିଲା, କିନ୍ତୁ କେଉଁ ନା କେଉଁଠି ଏଇଭଳି ଅଘଟଣ ପ୍ରଶାସନର ଯେଉଁ ଅପାରଗତାକୁ ଦର୍ଶାଉଛି, ଯାହାଫଳରେ ଏଭଳି ଅଘଟଣ। କାରଣ ମରିଚିଗଡ଼ ଛକରେ ଅଘଟଣ କେବଳ ଲୋକଙ୍କ କ୍ରସିଂ ପାଇଁ ହେଇଥିଲା, ସେଠାରେ କୁହାଯାଉଛି ଅଧିକ ଲୋକମାନେ ନଥିଲେ, ଯାହାଫଳରେ ଯାହା କ୍ଷମା କରିବେ, ଅଧିକ ପୋଲିସ ଫୋର୍ସ ନଥିଲେ, ଯାହାଫଳରେ ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା ଯୋଉ, କିନ୍ତୁ ତା କରାଯାଇ ପାରିଲା ନାହିଁ, ଯାହାଫଳରେ ଅଘଟଣ ଘଟିଲା। ଆପଣ ଘଟଣାସ୍ଥଳରେ ଥିଲେ?
ଆଜ୍ଞା, ମୋ ମା ପଡ଼ି, ଆମେ ଦୁଇଥର ପଡ଼ିଗଲୁ। ମୋ ମା ଏଇଟା ହସ୍ପିଟାଲରେ ଅଛି, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଛି।
କେମିତି କଣ ଫ୍ରାକ୍ଚର ଆପଣ ମାଙ୍କର?
ପ୍ରଥମେ ଆଜ୍ଞା ଆମେ ବହୁତ ଭିଡ଼ଟା ବହୁତ ଦୂରରୁ ଆସିଲା, ତ ଆମେ ଜଲ୍ଦି ଜଲ୍ଦି ଚାଲି ଆସୁଥିଲୁ। ତ ଆମେ ଜଲ୍ଦି ଜଲ୍ଦି ଆସିଲା, ଆମକୁ ଲାଗିଲା ଆସିବନି, ତ ପଚାରିଥିଲୁ। ଏମିତି ଏତେ ଜୋରରେ ଆସିଲା ଆମେ ଜାଣିପାରିଲୁ, ଏତେ ଜୋରରେ ଆସିଲା, ବହୁତ କଷ୍ଟ କଲା ପରେ ବି ଆମେ ପଡ଼ି ହିଁ ଗଲୁ। ପହଲା ପ୍ରଥମେ ପଡ଼ିଲୁ, ତାପରେ ହଁ, ତାପରେ ଆଉ ଥରେ ପଡ଼ିଲୁ।
ଲୋକ ଚଢିଗଲେ।
ଓକେ, ଲୋକ ପାଖାପାଖି
କେତେ ଲୋକ ଅନୁମାନ ପଡିଲେ ବୋଲି ଭାବୁଛନ୍ତି?
ଆଜ୍ଞା କେତେ ଲୋକ କଣ କହିବୁ, ଆଉ ସବୁ ଚାରିଆଡ଼େ ପୁରା ଏମିତି ଲୋକ କହନ୍ତୁନି, କେତେ ଲୋକ ମୁଁ କହିପାରିବିନି, ବହୁତ ହଜାର କେତେ କେଜାଣି କୁହ ସେଟା।
ହଜାର ହଜାର ଲୋକ ଥିଲେ। ଆପଣ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି?
ଏବେ ଠିକ ଅଛି।
ଭଲ ଅଛି।
ହଁ,
ତେବେ ଆଉ ତାଙ୍କ ସହିତ କେତେ ଲୋକ ଗୁରୁତର ଅଛନ୍ତି ଆଜ୍ଞା?
ସେଟା ମୁଁ କହିପାରିବିନି ସାର୍, ବହୁତ ପେସେଣ୍ଟ ଯାଉଛନ୍ତି, ସେଟା ମୁଁ କଣ କହିବି, ବହୁତ ହଁ, ଆମକୁ ଭଗବାନ ହଁ ଆମକୁ ସାହାଯ୍ୟ କଲେ, ଆମକୁ ସାଇଡକୁ ନେଇଗଲେ।
ଭଗବାନ ଦରୁ ବଞ୍ଚିଗଲେ, ବଡ ଅଘଟଣ।
ହଁ।
ନିହାତି ଭାବେ ଆପଣ ଦେଖନ୍ତୁ, ତାଙ୍କ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହେଇଯାଉ, ଆମେ ବି ଠାକୁରଙ୍କ ପ୍ରାର୍ଥନା କରୁଛୁ। କିନ୍ତୁ ତା ଭିତରେ ଇଏ ସ୍ଥିତି ହେଉଛି ପୁରୀ ହସ୍ପିଟାଲ। ତେଣୁ କେଉଁ ନା କେଉଁଠି ଗୁରୁତର ପେସେଣ୍ଟଙ୍କ ସଂଖ୍ୟା ବଢୁଛି। ଆମେ କହିପାରିବା ସମୟ ଯେତିକି ବଢୁଛି ସେ ଅନୁସାରେ ସଂଖ୍ୟା ବି ସେତିକି ବଢୁଛି ଏବଂ ଯେଉଁମାନଙ୍କର ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ସେମାନେ ଆସିକି ଅଘଟଣ ବିଷୟରେ କିଛି ଆଂଶିକ ଆଲୋଚନା ତ କରୁଛନ୍ତି, କିନ୍ତୁ ଭଗବାନଙ୍କ ଧନ୍ୟବାଦ ଦେଉଛନ୍ତି କି ଭଗବାନ ପାଇଁ ଅଳ୍ପକେ ବଞ୍ଚିଗଲୁ। ଏକ ବଡ଼ ଅଘଟଣରୁ ଆଜି ପୁରୀ ସହରରେ ଯେଉଁମାନେ ଦଳା ଚକଡ଼ା ହୋଇଥିଲେ ସେ ଅଳ୍ପକେ ବର୍ତ୍ତିଗଲେ ବୋଲି ଯାହା ଖବର ଆସୁଛି। ପୁରୀ ହସ୍ପିଟାଲରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ଦିଶାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।